ପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ। 17 ତାରିଖରେ ପୋଲିସ ବାରାକରୁ ଛୁ ମାରିଥିଲା, ଆଜି ବାନ୍ଧିଲା ପୋଲିସ। ବଲାଙ୍ଗୀର ଜିଲ୍ଲା ବୁଢ଼ୀପଦର ଗାଁରୁ ତାକୁ ଗିରଫ କରାଯାଇଛି। ଆଖୁବାଡ଼ିରେ ଲୁଚିଥିଲା ଗୋବିନ୍ଦ। ଟିଟଲାଗଡ଼ ଥାନା ପୋଲିସ ବାରାକରୁ ଖସି ପଳାଇଥିଲା। ତାକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା ପୋଲିସ। ଧରାଇ ଦେବାକୁ 20,000ରୁ ଲକ୍ଷକୁ ବୃଦ୍ଧି ହୋଇଥିଲା ପୁରସ୍କାର ରାଶି। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁକୁ ଖୋଜୁଥିଲା ତିନିଟି ପୋଲିସ ଟିମ୍। ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ମାମଲାରେ ସେ ମୁଖ୍ୟ ଅଭିଯୁକ୍ତ।
गोविंद साहू जो हमारा प्राइम एक्यूज्ड ଅଛି केस ରେ, ସିନ୍ଧିକେଲା କେସ୍ FIR number 97/21 ରେ, जो 2 दिन पहले टिटलागढ़ पुलिस कस्टडी से एस्केप हो ଯାଇଥିଲା, ସେ ତାକୁ ଆମେ ପୁଣି ଥରେ ରିଅରେଷ୍ଟ କରିଛି। ବଙ୍ଗୋମୁଣ୍ଡା ପୁଲିସ ଷ୍ଟେସନ ଏରିଆରେ ସେ ଜଙ୍ଗଲରେ ଲୁଚିଥିଲା, ସେଠୁ ଆଜ ଆମେ ଅରେଷ୍ଟ କରିଛି। ତାକୁ ଅରେଷ୍ଟ କରିକେ जो केस का इन्वेस्टिगेशन फर्दर ରହିବ, ସେଇଟା ଆମେ ଜାରି ରଖିବୁ।
ଗୋବିନ୍ଦ ସାହୁଙ୍କ ସହ ବିବାଦ ନୂଆ ନୁହେଁ। କଲେଜରେ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ କେନ୍ଦ୍ର ଅଧୀକ୍ଷକ ଗିରଫ ହୋଇ ଜେଲ୍ ଯାଇଥିଲେ। 2000 ମସିହାରେ ଗୋବିନ୍ଦ ସାହୁଙ୍କର ଟ୍ରାକ୍ଟର ଜଣେ ଝିଅକୁ ଚାପିଦେବା ଘଟଣାରେ ଗୋବିନ୍ଦ ସାହୁଙ୍କ ଜିପ୍ ପୋଡ଼ିଥିଲେ ସ୍ଥାନୀୟ ଲୋକେ। ଗୋବିନ୍ଦଙ୍କର ପାୱାର କରିଡରରେ ଥିବା ବ୍ୟକ୍ତିଙ୍କ ସହ ଭଲ ସମ୍ପର୍କ। ମନ୍ତ୍ରୀ ଅଫିସରଙ୍କ ସହ ତାଙ୍କର ଯା ଆସ ଥିଲା। ସ୍କୁଲ ଓ କଲେଜ କାର୍ଯ୍ୟକ୍ରମରେ ମନ୍ତ୍ରୀମାନଙ୍କୁ ଡାକୁଥିଲେ। ସନସାଇନ୍ ପବ୍ଲିକ ସ୍କୁଲରେ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ କଂଗ୍ରେସ ଅଭିଯୋଗ କରିଆସୁଛି। କାହାର ମାର୍କ ବଢ଼ାଇବାକୁ ତ କାହାକୁ ଲୋଭନୀୟ ପ୍ରତିଶ୍ରୁତି ଦେଇ ଯୌନ ନିର୍ଯାତନା ଦିଆଯାଉଥିବା କଂଗ୍ରେସ ଅଭିଯୋଗ କରିଆସୁଛି। ମମିତାଙ୍କ ନିଖୋଜ ଘଟଣାରେ ଗୋବିନ୍ଦ ମୁଖ୍ୟ ଅଭିଯୁକ୍ତ। ଅକ୍ଟୋବର 13 ତାରିଖରେ ସିନ୍ଧେକେଲା ଥାନାରେ ଅଭିଯୋଗ କରିଥିଲେ ମମିତାଙ୍କ ପରିବାର ଲୋକେ। ପୋଲିସ ଗୋବିନ୍ଦଙ୍କୁ 14 ତାରିଖରୁ ଅଟକ ରଖିଥିଲା। ଟିଟଲାଗଡ଼ ପୋଲିସ ବାରାକରୁ ରବିବାର ରାତିରେ ଚମ୍ପଟ ମାରିଥିଲା ଗୋବିନ୍ଦ। ବାରାକରେ ରାତିରେ ପାୱାର କଟ୍ ସମୟରେ ଫେରାର ହୋଇଥିଲା। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବ ଓ ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।